ତମେ ଜାଣିଛ ଶୁଭମ, ଦଳେ ସୁନାର କପୋତ ରହୁଥିଲେ। ତାଙ୍କ ଭିତରେ ଗୋଟେ ସୁନ୍ଦର କପୋତ ଛୁଆ ଥିଲା। ଦିନେ ସେ ଉଡ଼ି ଉଡ଼ି ଯାଇ ଶିକାରୀ ହାବୁଡ଼ରେ ପଡ଼ିଗଲା। ବାକି କପୋତ ଯାକ ତାକୁ ବହୁତ ଖୋଜିଲେ, କିନ୍ତୁ ପାଇଲେନି। ସୁଯୋଗକୁ ଶିକାରୀ ହାତରୁ କପୋତ ଛୁଆଟା ଖସିଗଲା। ପୁଣି ସେ ଉଡ଼ି ଉଡ଼ି ଆସି ବାକି କପୋତମାନଙ୍କ ଗହଳରେ ପହଞ୍ଚିଗଲା। ଆଉ ତାକୁ ଦେଖିକରି ସମସ୍ତେ କହିଲେ, ଏଇ, ତୁ କୁଆଡ଼େ ଯାଇଥିଲୁ? ବିଚରା ଭାବିଲା, ଯଦି ଶିକାରୀ କଥା କହିବି ତାହେଲେ ସମସ୍ତେ କାନ୍ଦିବେ। ତେଣୁ ସେମାନଙ୍କୁ ଖୁସି କରିବା ପାଇଁ ସେ ମିଛରେ କହିଲା, ମୁଁ ସ୍ୱର୍ଗକୁ ବୁଲିବା ପାଇଁ ଯାଇଥିଲି। ଆଉ ସ୍ୱର୍ଗ କଥା ଶୁଣୁ ଶୁଣୁ ସମସ୍ତେ ତାକୁ ଘେରିଗଲେ ଆଉ କହିଲେ, ଏଇ, ତୁ ସ୍ୱର୍ଗକୁ ରାସ୍ତା ଜାଣିଛୁ, ଚାଲ ଚାଲ, ଆମକୁ ସେଠିକି ନେଇକି ଚାଲ। ହେଲେ ତମେ କୁହ ଶୁଭମ, ଏ ବିଚାରା କପୋତ ନିଜ ସ୍ୱର୍ଗ ଦେଖିନି କି ଜାଣିନି, ସେ ସେମାନଙ୍କୁ ନେଇ କୋଉ ସ୍ୱର୍ଗକୁ ଯିବ?
ତାମାନେ ତମେ
ଜୀବନେ ମୁଁ କାହାକୁ ଭଲ ପାଇନି କି ପ୍ରେମ କରିନି। ମୋର କୋଉ ପୁଣି ପ୍ରେମିକ ଅଛି ଯେ ମୁଁ ତମକୁ ତା ପାଖକୁ ନେଇକି ଯିବି?
ହେଲେ ମାଙ୍କ ପାଖରେ ଯାହାକୁ ନେଇ ପହଞ୍ଚେଇଲ ସେ କିଏ? ତା ସହିତ ତମର ସମ୍ପର୍କ କଣ? କଣ ତାର ନାଁ?
କାହିଁକି ସେ ଦେବତା ଭଳି ସେ ମଣିଷର ନାଁ ଧରି ମୁଁ ନିଜକୁ ପାପି ସଜେଇବି? ନା ନା, ମୁଁ ତାଙ୍କ ନାଁଟା ତମକୁ କେବେ ବି କହିପାରିବିନି। ମତେ ତାଙ୍କ ବିଷୟରେ କିଛି ବି ପଚାରନି।
ନାଇଁ ସାକ୍ଷୀ, ତମକୁ କହିବାକୁ ହବ, ତା ନହେଲେ ମୁଁ ତମକୁ ଏ ଘରୁ ଯିବାକୁ ଦେବିନି। କୁହ, କିଏ ସେ? କିଏ ଯାଇ ମାଙ୍କ ପାଖରେ ତମ ମିଛ ପ୍ରେମିକର ଅଭିନୟ କଲା? କୁହ ସାକ୍ଷୀ, କୁହ, କିଏ ସେ?
ମୁଁ।
ଭାଇ, ତମେ?
ହଁ, ମୁଁ ତ ବଡ଼ ଭାଇ। ଭାଇମାନଙ୍କ ଭିତରେ ଗୋଟେ ଅମଣିଷ, ଯିଏକି ଭାଇ ବୋଉ ଦେଢ଼ଶୁର ସମ୍ପର୍କକୁ ଭୁଲି ଯାଇ ନିଜ ମଥାରେ କଳଙ୍କର ଟୀକା ଲଗେଇ ଦେଇଛି।
ଭାଇ, ତମେ ଯାଇ ମାଙ୍କ ପାଖରେ ମିଛ ପ୍ରେମିକର ଅଭିନୟ କଲ? ହେଲେ କାହିଁକି ଭାଇ, କାହିଁକି ତମେ ସମାଜର ଲକ୍ଷ୍ମଣ ରେଖା ଡେଇଁଗଲ?
କିନ୍ତୁ ସେ ସମାଜର ଲକ୍ଷ୍ମଣ ରେଖା ଠାରୁ ଗୋଟେ ପତିବ୍ରତା ନାରୀର ଜୀବନ ମୋ ପାଇଁ ବହୁତ ବଡ଼ ଥିଲା, ଯିଏକି ନିଜ ସ୍ୱାମୀର ବାହାଘର କରିନପାରିଲେ ଆତ୍ମହତ୍ୟା କରିବାକୁ ଚାହୁଁଥିଲେ।
ତମନେ ସାକ୍ଷୀ ଆତ୍ମହତ୍ୟା କରିବାର ଧମକ ଦେଇ ତମକୁ ନେଇ ମାଙ୍କ ପାଖରେ ପହଞ୍ଚେଇ ଏସବୁ ମିଛ ନାଟକ କଲା। ହେଲେ କାହିଁକି ସାକ୍ଷୀ, କାହିଁକି ତମେ ମୋ ପାଇଁ ଏତେ ବଡ଼ ତ୍ୟାଗ କରି ଚାଲିଛ? କୋଉ ସ୍ୱାର୍ଥ ପାଇଁ?
ସେଦିନ କୋଉ ସ୍ୱାର୍ଥ ପାଇଁ ସତୀ ଅନୁସୂୟା ତାଙ୍କ ସ୍ୱାମୀକି ନେଇକି ଲକ୍ଷେ ହୀରା ପାଖରେ ପହଞ୍ଚେଇଥିଲେ, ସେଦିନ କୋଉ ସ୍ୱାର୍ଥ ପାଇଁ ସୀତା ଠାକୁରାଣୀ ରାମଚନ୍ଦ୍ରଙ୍କ ହାତ ଧରି 14 ବର୍ଷ ବନକୁ ଯାଇଥିଲେ, ଆଜି ସେଇ ସ୍ୱାର୍ଥ ପାଇଁ ମୁଁ ମୋ ସ୍ୱାମୀକୁ ବି ଏତେ ବଡ଼ ତ୍ୟାଗ କରିବା ପାଇଁ ଯାଉଛି।
ସାକ୍ଷୀ, ସାକ୍ଷୀ ଠିକ କହିଛି। ସାକ୍ଷୀର ତ୍ୟାଗକୁ ତୁ ଆଦୌ ବୁଝିପାରିବୁନୁ, କାରଣ ତୁ ଗୋଟେ ଅନ୍ଧ ମଣିଷ। ଶୁଣ, କୌଣସି ସ୍ତ୍ରୀ ନିଜ ସ୍ୱାର୍ଥ ପାଇଁ ସ୍ୱାମୀ ପାଇଁ ମଙ୍ଗଳ କରେନି। ଆରେ, ପ୍ରକୃତ ସ୍ତ୍ରୀ ସିଏ ଯିଏ ସବୁବେଳେ ନିଜ ସ୍ୱାମୀର ମଙ୍ଗଳ ଚାହୁଁଥାଏ। ହଁ, ବଡ଼ ଭାଇ ହିସାବରେ ତତେ ଗୋଟେ କଥା କହିଯାଉଛି, ସାକ୍ଷୀ ଏ ଘରୁ ଚାଲିଗଲେ ତତେ 100 ନୁହଁ କି 1000 ନୁହଁ, ସୁହାନୀ ଭଳି ଗୋଟିଏ ସ୍ତ୍ରୀ ମିଳିବେ। ହେଲେ ଏ ଜନ୍ମରେ ତତେ ସାକ୍ଷୀ ଭଳି ଗୋଟିଏ ଝିଅ ମିଳିବେନି।
ମିଳିବେନି, କେବେ ନୁହେଁ।
Eastern Opera.